किसो
दिन में कुछ हुआ तो नहीं ना?
बस ऐसे तबीयत थोड़ा बहुत खराब ହେଲା ଏମିତିକା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଆପଣଙ୍କର ଭଲ ପାଇବା ମୋତେ ପ୍ରିଭିୟସ୍ ଭିଡ଼ିଓରେ ବହୁତ ଭଲ ପାଇବା ମିଳିଲା। ଆଉ ଆପଣଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ରାଜପ୍ରିୟା ବ୍ଲଗ୍କୁ ରୋଷ୍ଟ କରୁଛି। ଆଉ ଜେନୁଇନ୍ କଥା, ଏତେ ଡ୍ରାମା କରିଛନ୍ତି, ଫେର ଭୂତ ବ୍ରହ୍ମରାକ୍ଷସ। ଆକ୍ଚୁଆଲି ଆମର ପ୍ରିୟା ଦିଦି ଦେହରେ ଯିଏ ମାନେ ଅଛି, ଏବେ ସେ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ଆମର ଆଉ ଗୋଟେ କିଏ ତାଙ୍କ ଘରେ ମାମି ଅଛି, ତାଙ୍କ ଦେହରେ ଯାଇକିନା ଭୂତ ଅହରହ ଗଳୁଛି, ମାନେ ଅହରହ ଲାଗିଯାଉଛି। ଆଉ ସେ କି ଭୂତ କେଜାଣେ, ଅଣ୍ଡିଆ ଭୂତ ମାଇ ଭୂତ ଜଣା ନାହିଁ। ଆଉ ଭିଡ଼ିଓ ଗଲେ ଦେଖିବା। ଆଉ ଏବେ ଗୋଟେ ଫେର ଭ୍ୟୁ ଆସିଲାନି, କ'ଣ କରିବେ? ସେଇ ସକାଶେ ଫେର ଗୋଟେ ଭୂତର ପିଛା ଧରିଲେ। ଆସନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ରାଜପ୍ରିୟାଙ୍କ ବ୍ଲଗ୍କୁ ରୋଷ୍ଟ କରିଛି ଆଉ ଜେନୁଇନ୍ କଥା କରିଛି। ଯେଉଁଠୁ ଦେଖିଲେ ଭ୍ୟୁ ଆସିଲାନି, ଆଉ କ'ଣ କରିବି? ଗୋଟେ ସରଳ ଉପାୟ, ଫେର ସେ ବ୍ରହ୍ମରାକ୍ଷସ। ଆଉ ଏଥର ପ୍ରିୟା ଭାଉଜ ଦେହରେ ଲାଗିନାହାନ୍ତି, ଏଇଥର ଲାଗିଛନ୍ତି ଆମର ମାମି। ଆସନ୍ତୁ, ଭିଡ଼ିଓକୁ ଫେରିଯିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କର ବହୁତ କମେଣ୍ଟ ଦେଖି ରାଜପ୍ରିୟାଙ୍କୁ ଭିଡ଼ିଓ କରିବାକୁ ଇଚ୍ଛା ହେଲା। ତାପରେ ତାଙ୍କର ଥମ୍ବନେଲ୍ ଏବେ ତାଙ୍କର ଭୂତ ପଶିଯାଇଛି ଆକ୍ଚୁଆଲି। ଆଉ ଚାଲନ୍ତୁ ଭିଡ଼ିଓ ଦେଖିବା, ତାପରେ ତାଙ୍କୁ କରିବା ମାନେ ରୋଷ୍ଟ, ଆଉ କିଛି ନୁହଁ। ରୋଷ୍ଟ କରିବା ଆମ କାମ, କରିବା ରୋଷ୍ଟ। ତାପରେ ଆଉ ଯଦି ପାରିବା ଟିକେ ଭୂତକୁ ବି ଦମା କେତେ ଖଣ୍ଡରେ କରିବା। ଚାଲନ୍ତୁ ଭିଡ଼ିଓ ଭିତରେ ଆସନ୍ତୁ, ଭିଡ଼ିଓ ଫେରିଯିବା।
ଥିଲା ତ।
ଆଉ ହେଲା अल्ट्रासाउंड बस करके किसो
ଏକା ଆସିଥିଲା।
दिन में कुछ हुआ तो नहीं ना?
बस ऐसे तबीयत थोड़ा बहुत खराब।
क्या हुआ, क्या हुआ, क्या हुआ, क्या हुआ प्रिया? ओए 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 ओए, କିଛି नहीं, କିଛି नहीं,
कुछ नहीं, कुछ नहीं।
ଫ୍ୟୁଜ ହେଇଗଲା ମତେ ଲାଗୁଛି।
ଆଉ ଭୂତ ତ ପୁରା ଚଢ଼ିଗଲା ମତେ ଲାଗୁଛି। ଆଉ ରେ ଶଳା, ଲାଇଟ୍ଟା ଧପ ଧପ ହେଲା। ହାଁ, ସେଥିରେ ଲାଇଟ୍ କହୁଛନ୍ତି କ'ଣ ଫ୍ୟୁଜ୍ ପଳେଇଲା ବୋଲି। ଦେଖୁନା କେତେ ରୋଲ, ପୁରା ତକିଆ ଫକିଆ ଫୋପାଡ଼ି ପୁରା ଚଢ଼ି ଯାଉଛି। ଆଉ ତୁମେ ଶଳା ଏଇଭଳିଆ ଡ୍ରାମା କରିକି କେବଳ ଲୋକମାନଙ୍କୁ ଯେଉଁ ଠକୁଛ, ଓହ ମହାରାଣୀ। ସେ ସେପଟରୁ ଲାଇଟ୍ଟା ବନ୍ଦ କରିଦେଲା, ଫେର କହିଲା ଫ୍ୟୁଜ୍ ହେଇଗଲା। ସେ ଲାଇଟ୍ଟା ଫ୍ୟୁଜ୍ ହେଇଗଲା, ବନ୍ଦ ହେଇଗଲା, ଫେର ଦେଖିବ କିଛି ସମୟ ପରେ ଠିକ୍ ହେଇକି ପଳେଇ ଆସିବ। ସେଥିରେ ଭୂତ ଆସିଲା। ଆଉ ଲାଇଟ୍ ବନ୍ଦ ହେଲା ମାନେ ଭୂତ ଆସିଲା। ଏ ମୁଁ ଏଇଖିନା ଲାଇଟ୍ ବନ୍ଦ କରିଦେମି, ଦେଖିବେନି ଭୂତ ଆସିବ। ଆଉ ମୁଁ ଏଇ ସାଇଡ଼୍ରେ ଗୋଟେ ଗୋଲ ମାରିଦେମି, ଏ ଦେଖିବେ ଅନ୍ଧାର କରିଦେଇ ଭୂତ ଆସିବ। ଭୂତ ତ ଚାରିଆଡ଼େ ପଶିବ, ଆଉ କାହିଁ ବ୍ୟସ୍ତ ହେଉଛନ୍ତି? ଆଗକୁ ଟିକେ ଚାଲନ୍ତୁ ଦେଖିବା।
ଆମର ଫ୍ୟୁଜ ହେଇଗଲା କେନେ?
लाइट है।
हाँ।
ये भी तो खराब हो गया।
हाँ, लाइट पोल भी खराब हो गया।
चुप हो जाओ, चुप हो जाओ। कुछ नहीं है, कुछ नहीं है, कुछ नहीं है। हम सब है ना, हम सब है।
ଭୂତ ଏକ୍ସପିରିଏନ୍ସଟା ଆମର ପ୍ରିୟା ଭାଉଜ ବଢ଼ିଆ ସେ ନେଇଯାଇଛନ୍ତି। ହଁ, ଦେଖୁନାହାନ୍ତି, ସେ ଆଗେ ଟିକେ ଏମିତି କ'ଣ ହେଇକି ଦେଖିଦେଲେ, ମାନେ ଭିଡ଼ିଓଟା ଚାଲିଛି କି ନାହିଁ। ତାପରେ ଏମିତି ଏଇ ଯେଉଁ ଡରିକି ପୁରା ଥୁ, ଏ ଶଳା ମୋତେ ଭାରି ଡର ଲାଗିଲା। ହଁ, ଆଉ ଡରିକି ପୁରା ଛାନିଆ ହେଇସାରିଲିଣି। ଆଉ ଏଠି ଆଉ କ'ଣ କହିବି? ଦେଖୁନାହାନ୍ତି ଟିକେ ଆପଣ, ଏ ସେ ଆପଣ ବି ଦେଖିଲେ ଡରିବେ। ଦେଖନ୍ତୁ।
कितना ହଉଛି ମାମି ଇଏ?
पता नहीं ऐसा नहीं।
ନା, ଇଏ ଗୋଟେ କିଏ କଣ ଚାହୁଁଛି କିଏ ଦେଖ, ଦେଖୁଛ କେରକମ ଚାହୁଁଛୁ ପ୍ରିୟା?
ଚାହିଁବନି ଆଉ ତୁମେ ବା ଭିଡ଼ିଓ କରୁଛ, ସେ ଏମିତି ନ ଚାହିଁଲେ ଲୋକ ଫେରେ କେମିତି ଦେଖିବେ ଆ ଭିତରେ ଭୂତ ଅଛି କି ନାହିଁ? ଫେରେ ଲାଷ୍ଟ ପର୍ଯ୍ୟନ୍ତ କେମିତି ଭିଡ଼ିଓ ଦେଖିବେ? ୱିଦାଉଟ୍ ସ୍କିପ୍ କରିକି ଦେଖିବେନି ନା। ଦେଖନ୍ତୁ, ସେ ଚାହିଁବ ତ ଆଉ ତା ଭିତରେ ତ ପଶିଗଲାଣି ଭୂତ। ଆ ପରେ ପରେ ଟିକେ ସେ ମାମିର ଆକ୍ଟିଭିଟି ଦେଖିବେ। ଆଉ ଟିକେ ଆସନ୍ତୁ ଆଗକୁ ଦେଖିବା।
କିସ ହେଲା ମାମି? ଲାଇଟ୍ କିସ ହେଲା? ଏ କିସ କରିବା?
ଦେଖିଲେ ଇଏ କେତେ ରୋଲ କରୁଛି ଇଏ ଶଳା। ଇଏ ଯେମିତି ଅନେଇଲା, ମୁଁ ଡରିକି ଛାନିଆ ହେଇକି ମୋ ଗାଣ୍ଡି ଫାଟିକି 17 ଫାଳ ହେଇଗଲା। ହଁ, ଆଉ ନୁହଁ, ସେ ଯେମିତି ଅନଉଛି ଦେଖୁନାହାନ୍ତି। ଆଉ ମୁଁ କ'ଣ, ମୋ ବୋପା ତ ଡରିବ। ଆଉ ସିଏ କେବଳ ଭୂତ ଯଦି ପଶୁଛି, ନିଜ ଲୋକଙ୍କୁ କେବଳ ଚିହ୍ନିବ, ଆଉ କାହାକୁ ଚିହ୍ନି ପାରିବନି। ହାଁ, ଇଏ ସେ ଯେମିତି ହସିଲା, ତାପରେ ମୋର ଟିକେ ହୋସ୍ ପଶିଲା।
ହୋସ୍ ତ ମୋର ଚାଲି ଯାଇଥିଲା ଆଉ।
चीज से नहीं डरा हूँ।
କିଛି ନା କିଛି ଏ ଘର ହିଁ ଅଛି।
अजीब सा लग गया।
ମତେ ଲାଗୁଛି ଏ ଘର ଯେବେଠୁ ଆମର ଆସିଲେନି, ସେବେଠୁ କିଛି ନା କିଛି ଗୋଟେ ହଉଛି ଘଟଣା।
ରାଜ ଭାଇ, ତମେ ଭୁଲ କହୁଛ। ସେ ଘରେ କିଛି ନାହିଁ, ତୁମ ବ୍ଲକରେ କିଛି ନା କିଛି ଅଛି। ଆଉ ତମର ଯେଉଁଠି ବ୍ଲକରେ ମାନେ ଭ୍ୟୁଜ୍ କମିଲା, ସେଇଠି ଭୂତର ଏଣ୍ଟ୍ରି। ଆଉ ନହେଲେ ସେ ଦେଖୁନା, ଯେଉଁଠି ବ୍ଲକ ଆ ପୂର୍ବରୁ ଯେମିତି ଭ୍ୟୁ କମିଗଲା, ଭୂତକୁ ବ୍ରହ୍ମରାକ୍ଷସକୁ ଏଣ୍ଟ୍ରି କଲ। ଇଏ ଶଳା ବ୍ରହ୍ମରାକ୍ଷସ ବି ଗୋଟେ ଟ୍ରେଣ୍ଡିଂ ବନିଗଲାଣି। ବାহ, ବ୍ରହ୍ମରାକ୍ଷସକୁ କେହି ପଚାରୁ ନଥିଲେ, ଆଜିକାଲି ସମସ୍ତେ ପଚାରିଲେଣି। ଆଉ ଦେଖିବେନି, ଇଏ ଶଳା ପ୍ରେଗନେଣ୍ଟ ହେଇ ହେଇ ଗୋଟେ ଗୋଟେ ରୋଲ୍ ବାହାର କରୁଛନ୍ତି। ଇଏ ପ୍ରେଗନେଣ୍ଟ ହେଇନାହାନ୍ତି ଆଉ ରୋଲ୍ ବାହାର କରୁଛନ୍ତି। ତାଙ୍କର ଯେଉଁ ରୋଲ୍, ତାଙ୍କର ଯେଉଁ ଭିଉଅର୍ସ ମାନେ ଆସିକି ଯେଉଁ ଜ୍ଞାନ ପେଲୁଛନ୍ତି କମେଣ୍ଟ ବକ୍ସରେ, ଟିକେ ବୋପା। ଆସନ୍ତୁ ଟିକେ ଦେଖିବା ଆଗକୁ।
କିନ୍ତୁ ଲାଇଟ୍ ଏରକମ ହବା ମାନେ ବି ଗୋଟେ ଖରାପ ଇଏ।
पूरी रात, कल भी परसों भी नहीं सो पा रहा हूँ मैं। मामा आता है तभी थोड़ा सा घर भारी भारी सा लगता है, अच्छा लगता है।
आज ऐसे भी ना, आज ଏମିତିକା ବି ଚନ୍ଦ୍ରଗ୍ରହଣ ଥିଲା, ତ ଗ୍ରହଣର ନା ସେ ଜିନିଷ ଗୁଡାକ ତ
ଆଜି
ଦେଖିଲେ, ଏବେ ଆମର ପ୍ରିୟା ଭାଉଜ ଗୋଟେ ଠିକ୍ କଥା କହିଲେ। ଆଜି ଚନ୍ଦ୍ରଗ୍ରହଣ ଥିଲା, ତା ପୂର୍ବରୁ ଗୋଟେ ପ୍ଲାନିଂ ଥିଲା, ଏଇ ଆଜି ଚନ୍ଦ୍ରଗ୍ରହଣ ଅଛି, ଆଜି ବ୍ରହ୍ମରାକ୍ଷସର ଏଣ୍ଟ୍ରି କରିବା, ନହେଲେ ଆଉ ହେବନି, ନହେଲେ ଆଉ ଭ୍ୟୁ କୋଉଠି ଯିବ? ଏ ଚନ୍ଦ୍ରଗ୍ରହଣରେ କିଛି ନା କିଛି ଗୋଟେ ଆସିବ। ଏମାନଙ୍କର ତମମାନଙ୍କର ଆଉ ମାନେ ଯିବ କେବେ? ଏଇସବୁ ମାନେ ଅନ୍ଧବିଶ୍ୱାସଟା କେବେ ଯିବ? ଚନ୍ଦ୍ରଗ୍ରହଣରେ ବ୍ରହ୍ମରାକ୍ଷସର ଏଣ୍ଟ୍ରି, ଆଉ ଏଇ କେବଳ ଚନ୍ଦ୍ରଗ୍ରହଣରେ ହବ ଆଉ ବ୍ରହ୍ମରାକ୍ଷସ ଏଣ୍ଟ୍ରି କରିବନି।
ହୁଏ କାହିଁକି ନା ଆଜି ଚନ୍ଦ୍ରଗ୍ରହଣ ଥିଲା ନା, କାମ ସବୁ तू भी तूने देखा कुछ?
ସବୁ ଜିନିଷ କାଟିଦେ।
सबका खराब हो रहा है।
सबका।
सबका।
और मेरे को भी आज थोड़ा ମୁଁ ଟିକେ ଆଜି ମତେ ଟିକେ ଭଲ ଲାଗୁଥିଲା, ମତେ ଆଜି ବି ବୁଖାର, ମାନେ ଯେମିତି ଜରୁଆ ଜରୁଆ।
तो ये
ରାଜ ଭାଇ, ତମକୁ କ'ଣ ନା ତମ ଭିଡ଼ିଓ ଦେଖିକି ମତେ ଆଜର ଦେଖୁନ। ହଁ, ଆଉ ଯେତେବେଳେ ପ୍ରିୟା ଭାଉଜଙ୍କ ଦେହରୁ ଭୂତ ଛାଡ଼ିଲା, ଏମାନେ ସିଏ ଟିକେ ଇଏ, ମୋ ଝାଳ ବୋହିଗଲା। ଯାହା ହଉ, ସରମ ଝାଳ ବୋହି ସାରିଲାଣି ଆଉ ବୁଝିପାରିଲ।
ଡାକୁଛି ମତେ ମାମି, ऐसा ଲାଗିଲା କି
कुछ आवाज ହଉଛି ନା ମାମି?
ये देखो।
कहाँ से आ रहा है?
ये इधर से, इधर से, ଏଠୁ ଆସୁଛି ସେ ପାୟଲ।
पायल तो किसी के पता नहीं, नहीं, तू बैठ, तू बैठ, तू बैठ।
ଝୁମଝୁମ ଆୱାଜ ଗୋଟେ ଶୁଣୁଛି ନା, ଏ ଭୂତ ଆଇଲେ। ପାଉଁଜି ଶବ୍ଦ ଶୁଭିଲା ମାନେ ଭୂତ ଆସିଲା। ମୋ ଚ୍ୟାନେଲ ବାହାରିବ, ଦେଖିବେ, ରୁହନ୍ତୁ ଟିକେ। କିଏ?
ମୁଁ ହେଲି ମଡ଼ା ଭୂତ।
ହଁ।
ମଡ଼ା ଭୂତ।
ଏ ଭାଇ, ମୁଁ ଦେଖିକି ଡରିଗଲି। ତୁମେ କୋଉଠୁ ଆସିଛ?
ମୁଁ ହେଲି ରାଜ ପ୍ରିୟା ବ୍ଲଗ୍ସ ର ମଡ଼ା ଭୂତ।
ହଁ।
ମତେ ସେମାନେ ପଇସା ଦେଇ ଡାକନ୍ତି ଯେତେବେଳେ ତାଙ୍କର ଭ୍ୟୁଜ ନଯାଏ। ତମେ ବି ମତେ ଭ୍ୟୁଜ।
ନା ନା ଭାଇ, ତମକୁ ନେବିନି, ମୁଁ ସେ ଭୁଲ କରିବିନି। ତମେ ତାହେଲେ ଏବେ ତା ଚ୍ୟାନେଲରେ ବାହାରିଛ?
ଆରେ ହଁ।
ଆଉ ସେ ନାଲି ଲିପଷ୍ଟିକ ବାଲି?
ଲିପଷ୍ଟିକ ବାଲି ସିଏ ମୋ ସାଙ୍ଗ।
ସେ ପଶି ଯାଇଥିଲା ତା ଭିତରେ?
ହଁ।
ସେ ଗୋଟେ କାଇଁ ପଶି ହେଇ। ଏଇ ଭାଇ, ତୁ ପଳା ପଳା। ଆଉ କୋଉଠି କୋଉଠି ବାହାରିଛ ସବୁ?
ଆଉ ବାହାରିନି, ମୁନି ସମୟରେ ବି ବାହାରିନି। ୟାପରେ ସେଦିନ ଡାକିଲେ ମଝିରେ ଥରେ, ଫେରି ଯିବି।
ତାହେଲେ ତମେ ପଇସା ନେଇକି ଯାଉଛ ଭଡ଼ା ଭୂତ? ଶୁଣିଲେ ତ? ନା ନା, ତୁ ଭାଇ ତୁ ପଳା। ଦେଖିଲେ, ଏ ଭୂତ ଭାଇରେ ମତେ ହାର୍ଟ ଆଟାକ୍ କରିଦେଇଥାନ୍ତା। ଏଇଥରକ ରାଜପ୍ରିୟକୁ ତା ଭିଡ଼ିଓକୁ ମତେ ସୁବିଧା ହେଲା। ତା ଭିଡ଼ିଓକୁ ରୋଷ୍ଟ କ'ଣ କରୁଛି, ରୋଷ୍ଟକୁ ଟୋଷ୍ଟ କରିକି ଖାଇଦେମି ପୁରା। ଭୂତକୁ ତ ଦେଖିଲେ ଆଉ ମୁଁ ଗୋଟେ କହିନଥିଲି, ଏଇ ଭଡ଼ା ଭୂତକୁ ଧରି ଆଣିଥିଲି, ଏଇ ରାଜପ୍ରିୟା ଯାଇକି ବ୍ଲକ୍ କରୁଛି। ଆଉ ଦେଖନ୍ତୁ, ସେ ଫେର ତାକୁ ଆଡ଼ଭାନ୍ସ ବୁକିଂ, ସେ ମୋ ପାଖକୁ ଆସିଥିଲା।
ସାବାସ୍।
ଏ ନା ନା, ମୁଁ ଯାଇପାରିବିନି, ସେ ମାମି ଯାଉଛି, ଟିକେ ଦେଖନ୍ତୁ। ହଁ, ସେ ହେଇଛି ସେ ଶକ୍ତିମାନ ଆଉ ସେ ମାନେ ସେ ଭୂତକୁ ଭଗେଇଦେବ। ଚାଲୁନାହାନ୍ତି ଦେଖିବେ ଏଇନା କେମିତି ଲାଗିବ ତା ଭୂତ, ଦେଖ।
भूल ना।
कुछ तो आवाज हो रहा है।
कहीं मत कौन है?
ଏ ମାମି।
तू मत आना, ठीक है?
ଡର ଡର ଗଲେ ହବନି। ଡରିବା ଯଦି ବେଶୀ ଇଏ ହବ ଆହୁରି। ରୁକ, ଘୁମେଇ ଦିଅ। ଡରିବନି ମାମି ତୁମେ। ମତେ ଲାଗୁଛି ତୁମେ ବେଶୀ ଡରିଯାଉଛ ଜାଣ। ଡରିବନି ଆଉ ତୁମେ ମାମି। ଏ ମାମି।
ଦେଖିବେ, ଅଣ୍ଡିରା ପିଲା ଗୋଟେ ଥାଉ ଥାଉ ସେ ମାମିକି ପଠେଇଛନ୍ତି। ତୁ ତ ଭିଡ଼ିଓ କରି କରି ଏକୁଟିଆ ପଳେଇଥାନ୍ତୁ, ତୁ ଅନ୍ କରିଦେଇଥାନ୍ତୁ। ସିଏ ଯାଇକି ତା ଦେଇକି ଖାଲି ଅନ୍ କରିଦେଇଛି, ତା ଭିତରେ ପଶିଗଲା। କହିବୁ ପା ପାଣି ଟାଙ୍କି ଭିତରେ ପଶିକି ଥିଲା। ଆସୁନାହାନ୍ତି ଦେଖିବେ ଟିକେ।
ଓଇ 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 ଓଇ, ଏ ମାମି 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 ମାମି, ଏ ମାମି।
ଏଥିରେ ଚିନ୍ତା କରନ୍ତୁ, ସେ ଭୂତଟା କେମିତିକା ଭୂତ, କେବଳ ଲେଡ଼ିଜ୍ ଦେହ ଲାଗୁଛି। ମାନେ ସିଏ ହେଉଛି ଶଳା ଓଥଡ଼ାରେ ମରିଛି ମୋତେ ଲାଗୁଛି, ବୁଝିଲ ନା? ଇଏ ଜେଣ୍ଟସ୍ ଭୂତଟା, ସେ ଲେଡ଼ିଜ୍ ଦେହରେ ଖାଲି ଲାଗୁଛି। ସିଏ ମର୍ଦ ଟୋକାଟେ ଅଛି, ତା ଦେହରେ ଲାଗିପାରିଲାନି, ଏ ମାମି ଦେହରେ ଲାଗିପଡ଼ିଲା। ଫେର ସିଏ କ'ଣ କହିଲୁ, ଇଏ ମଟର ଚଲେଇକି ସେ ଆଗକୁ ଯାଇ ଛିଡ଼ା ହେଉଛି, ତା ପଛରେ ଯେମିତି ଟାଙ୍କିଟା ଅଛି, ଏମିତି ଗଳିକି ଟିକେ ପଡ଼ିପାରିବ। କି ଡ୍ରାମା କିରେ ତମର? ଆଁ, ଶଳା ଭୂତ ତ କେଉଁଠି ଦେଖା ହେଉନାହିଁ, ଇଏ ଶଳା ସମସ୍ତେ ସେଇ ଭୂତକୁ ନେଇକି କରୁଛ।
କିଛି ସୋନା, କିଛି ହେଇନି କିଛି।
ରାଜ, ଶାନ୍ତିରେ ଥିଲ ନା ତମେ?
ହଁ।
ତ ଫିର କିସ ହେଲା ଏମିତିକା?
ବା ବା ବା, ତମର ତାରିଫ ନ କରିକି ମୁଁ ରହିପାରୁନି ଲୋ ରାଜପ୍ରିୟା। ଏ ତମେ ଶଳା ଯେତିକି ଆକ୍ଟିଂ କରୁଥିଲ କରୁଥିଲ, ସେ ମାମି ଦେହରେ ଭୂତ ପୁରେଇ ଦେଲ। ଦେଖ, ସେ ଭିଡ଼ିଓଟାକୁ ଟିକେ ଭଲ କି ଷ୍ଟଡି କର। ଦେଖ, ଭିଡ଼ିଓଟା କଣ୍ଟିନ୍ୟୁ ଚାଲିଥିଲା, କେମିତି ତାକୁ ଫେର ବନ୍ଦ ହେଲା। ବନ୍ଦ ହେଲା ପରେ ସାଙ୍ଗେ ସାଙ୍ଗେ ମାମିର ଏକ୍ସପ୍ରେସନ୍ ଚେଞ୍ଜ, ଫେର ଗଳିଗଲା ଭୂତ। ସେ କେଉଁ ପଟେ ଗଳିଲା କେଜାଣି? ଶଳା ଭୂତଟା ଗଳିବାର ହେଲେ ଆମେ ଦେଖନ୍ତୁ। ଆମେ ଏତେ ଭିଡ଼ିଓ କରୁଛୁ, କେଉଁଠି ଭୂତ ଗଳିବା ଭିଡ଼ିଓଟା ଦେଖିପାରୁନୁ। ଇଏ ଶଳା ଭିଡ଼ିଓ ରଖିଦେଇକି ତାପରେ ସ୍କ୍ରିପ୍ଟ ପଢ଼ିଲେ, ସ୍କ୍ରିପ୍ଟ ପଢ଼ି ସାରିଲା ପରେ ଫେର ସ୍କ୍ରିପ୍ଟେଡ଼ ବ୍ରହ୍ମରାକ୍ଷସ ଉପରେ ଗୋଟେ ମାନେ ଷ୍ଟୋରି ଲେଖିଛ। ହଉ ଆସ, ଆମେ ଟିକେ ଦେଖିବା ଆଗକୁ। ଆଉ ଗୋଟେ ଜିନିଷ ଷ୍ଟଡି କରନ୍ତୁ, ମୁଁ ସେଇଠି ପକାଉଛି ଦେଖନ୍ତୁ। ମାନେ ଭିଡ଼ିଓରେ ଚୁଟିଟା ପୂର୍ବ ମାନେ ଯେତେବେଳେ ପଳେଇଲା ଭୂତ, ସେତେବେଳେ ଚୁଟିଟା ପଛକୁ ଥିଲା, ବନ୍ଧା ହେଇକି ଥିଲା। ଯେମିତି ଠିକ୍ ଫୋନ୍ଟା ବନ୍ଦ ହେଇକି ନେକ୍ସଟ ସୁଟିଂ ହେଇଛି, ଦେଖନ୍ତୁ ଚୁଟି ଗୁଡ଼ା ସବୁ ଖୋଲା ହେଇକି ଆଗକୁ ଏକ୍ସପ୍ରେସନ୍ ଷ୍ଟାର୍ଟ। ଆଉ ବଢ଼ିଆ ଏକ୍ସପ୍ରେସନ୍ ଦେଉଛ ମ। ଏ ସେ ବଢ଼ିଆ ଏକ୍ସପ୍ରେସନ୍ ଦେଉଛ ତମେ, ଯେମିତି ଦେଉଛ କାହାରିକି ଡର ଲାଗୁନି। ହଁ, ବେକାର ଏକ୍ସପ୍ରେସନ୍ ସବୁ, ଆଉ ଟିକେ ହାର୍ଡ଼ ଏକ୍ସପ୍ରେସନ୍ ଦିଅ, ଯେମିତି ଝୁଲୁଥିଲ ସେମିତି ଦବ ନା।
ମାମି।
ଝୁଲୁରେ ମାମି ଝୁଲ, ମୋର ଗୌରାଙ୍ଗ ସୁନ୍ଦର ପରି ଝୁଲ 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 ଝୁଲ।
ये जो बोल रहा था ना, वो सही बोल रहा था, मैंने देखा है।
ମୁଁ ତ କିଛି ଦେଖିପାରିନି।
तुमने नहीं देखा, मैंने देखा।
मेरे को भी नहीं दिख रहा था ना।
वो खड़ा है, वो खड़ा है।
ହଁ, ଖଡ଼ାରେ हम भी ଦେଖେ ଖଡ଼ାରେ। ସେ ତମକୁ ତ ଡାକିବ, ଆଉ କାହାକୁ ଡାକିବ କି? ଇଏ ତମ ଉପରେ ସ୍କ୍ରିପ୍ଟ ଲେଖା ହେଇଛି। ସିଏ ଆଉ କ'ଣ ଡାକନ୍ତା? ରାଜକୁ ଡାକନ୍ତା ନା ପ୍ରିୟାକୁ ଡାକନ୍ତା? ବୁଝିଲ? ତମ ଉପରେ ସ୍କ୍ରିପ୍ଟ ଲେଖା ହେଇଛି, ସେ ତମକୁ ଡାକିବ। बुला रहा है, आओ आओ इधर, मैं तुम्हारा अंदर घुसूंगा। ଆରେ ଭାଇମାନେ, ଆପଣଙ୍କ ଯେଉଁ ମାନେ ଲିପଷ୍ଟିକ୍ ଭୂତ ଦେଖିଛନ୍ତି କେବେ? ଲିପଷ୍ଟିକ୍ ଖାଲି ଖାଇବ ଦେଖିଛନ୍ତି? ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇମି ଆମ ମାମି କେମିତି ଲିପଷ୍ଟିକ୍ ଭୂତ ହେଇଛନ୍ତି। ଆସନ୍ତୁ, ତାକୁ ଟିକେ ଦେଖନ୍ତୁ।
ହଁ, ଏ ମାମି।
ଦେଖିଲେ, ମାମିର ଏଣ୍ଟ୍ରିଟା ବହୁତ ବଢ଼ିଆ ଥିଲା। ଫ୍ରେଣ୍ଡସ୍, ଆପଣମାନେ ଯଦି ରାଜପ୍ରିୟାର ଲିପଷ୍ଟିକ୍ ଭୂତ ଲାଗିଯାଇଛି ତା ଦେହରେ, ଯଦି ଆର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏ ଭିଡ଼ିଓଟି ବହୁତ ବଡ଼ ହେଇଯାଇଛି, ସେଥିପାଇଁ ଏଥିରେ ଆମେ ଆଣିପାରିବୁନି ସେ ଭିଡ଼ିଓ। ଆପଣ କମେଣ୍ଟ ଦେଲେ ହିଁ, ଆପଣଙ୍କ ଭଲ ପାଇବା ଦେଲେ ହିଁ ଆମେ ସେକେଣ୍ଡ ପାର୍ଟ ଆଣ୍ଡ ଲିପଷ୍ଟିକ୍ ଭୂତର ଭିଡ଼ିଓ ଆଣିବୁ। ଆଉ କ'ଣ କହିବି, ଏଇ ତ। ଆଉ ଯଦି ଆପଣ ଏଯାଏଁ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଯାଇ କରିଦିଅନ୍ତୁ, ଘଣ୍ଟି ବଟନ୍କି ଦବାଇ ଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲରେ ବନେଇ ରୁହନ୍ତୁ, ମୋତେ ସପୋର୍ଟ କରନ୍ତୁ। ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।